ମୋର କୁନି ଛୁଆମାନେ, ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଭିଡ଼ିଓ, 2009 ମସିହାର କିଛି ଗଣିତ କୋଶ୍ଚିନ୍, ତାକୁ ଡିଟେଲ୍ସ ସବୁ କୋଶ୍ଚିନ୍ ଗୁଡ଼ିକ ମୁଁ ଲେଖିଦେଇଛି। ଆମେ ପ୍ରଶ୍ନ ଗୁଡ଼ିକ ଗୋଟି ଗୋଟି ଆଲୋଚନା କରିବା ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ ଏବଂ ପାଠ ଯଦି ତୁମେ ଭଲସେ ବୁଝିପାରିବ, ତାହେଲେ ମୋତେ ତ ନୁହେଁ, ମୋ ଭିଡ଼ିଓକୁ ଟିକେ ଲାଇକ୍ ଦେବ। ଆଉ ଆଶା ରଖୁଛି କି ସବୁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ତୁମେ ଭଲ ଭାବରେ ବୁଝିପାରୁଥିବ ବୋଲି ଏତିକି ତୁମକୁ ୱିଶ୍ କରୁଛି। ଲର୍ଡ଼ ଜଗନ୍ନାଥ ତୁମକୁ ଭଲରେ ରଖନ୍ତୁ, ତୁମ ପରିବାରକୁ ଖୁସିରେ ରଖନ୍ତୁ, ତୁମକୁ ପାଠ ପଢ଼ିବା ପାଇଁ ଅଧିକ ଅଧିକ ଆଗ୍ରହ ସୃଷ୍ଟି କରନ୍ତୁ। ଦେଖ, କୋଶ୍ଚିନ୍ ଆରମ୍ଭ କରିବା। 16ର 6ଟି ଗୁଣିତକର ଯୋଗଫଳ କେତେ? 16ର 6ଟି ଗୁଣିତକ ମାନେ ଆଗ ହେବ 1, 16 କେ 16, ତାପରେ 16 ଦୁଗୁଣେ 32, 16 16, 16 ଦୁଗୁଣେ 32, 16 ତିରିକି, 16 ତିରିକି 48, 16 ଚଉକୁ 64, 16 ପଞ୍ଚା 80। କେତୋଟି ଦେଇଛି? 6ଟି। ରାମ, 2, 3, 4, 5, 5ଟା। 16 ପଞ୍ଚା 80, 16 ଶୋକ ହେଇଗଲା 96। ଏଇଭଳି ଭାବରେ ଆମର ସବୁତିକ 16ର 6ଟି ଗୁଣିତକ ଆମେ ଲେଖିଦେଲେ। ଲେଖି ସାରିଲା ପରେ ୟାକୁ ଆମେ ମିଶାଇଦେବା। ତୁମେ ଜାଣିଛ, ଏକକ ସାଇଡ଼ରୁ ମିଶାଇବ, ବୁଝିପାରୁଛ? ୟାକୁ ଯୋଗ କରିବ, ହେଲା। ତାପରେ ଦେଇଛି କି କରିଦେବି, କରିବି। ଦେଖ, 6 4 10, 10 8 18, 18 8 26, ମାନେ 6 2 8, 18 2 20, 20 6 26, 6 ରଖିନେଲା 2, 9 8 17, 17 6 23, 23 4 27, 27 3 31, 31 କେ 32, 32ରେ 2 ମିଶିଲା 33, 34 ହେଇଗଲା। ତାପରେ ଆଉଥରେ କହିବା, 6 4 10, 10 8 18, 18 2 20, 20 6 26, 26 ରଖି 6 ରଖି 2, ଏଟା 9, 9 8 17, 17 6 23, 23 4 27, 27 3 30, 30 1 31, 31 2 32 33। ୱାଓ, ଭୁଲ ହେଇଯାଉଛି ପୁଣି। 6 4 10, 10 8 18, 18 2 20, 20 6 26 ହେଲା 2, 9, 9 8 17, 17 6, 7 6 13 23, 23 4 27, 27 3 30, 30 1 31, 31ରେ 2 ବସିଲେ 32 33, 33, 336 ହେଲା। ହେଲା, ସରି ପ୍ଲେ। ତାପରେ 2 ନମ୍ବର ସଂଖ୍ୟାକୁ ଯିବା, କୋଶ୍ଚିନ୍କୁ। କେଉଁ ସଂଖ୍ୟାଟି କ୍ଷୁଦ୍ରତମ? ଏମାନଙ୍କ ଭିତରେ ଦେଖ, ମୁଁ ତିନି ତିନିଟି ଛାଡ଼ିକି କମା ଦେଇଦେଉଛି ଆମ ଇଣ୍ଡିଆନ୍ ଇଏରେ। ଦେଖ, କମା ଦେଇଦେଲି। ହଜାର ଘରେ ସବୁ ଘରେ 16 ଅଛି, 16 16 16 ଅଛି। ତାପରେ ଆମେ ଶହକ ଘରକୁ କ୍ଷୁଦ୍ରତମ ପଚାରିବା। ଶହକ ଘରେ ଏଠି 1 ଅଛି, ଏଠି 0 ଅଛି, 1 2 ଅଛି, 0 ଅଛି। ତାହେଲେ ଏଇ ସଂଖ୍ୟାଟି ହେଇଗଲା କ୍ଷୁଦ୍ରତମ। ଶହକ ଘରେ 0 ଅଛି ଏଠି, ହେଲା। ତାପରେ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର। 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଇଗଲା ଆମର କେତେ? 5ଟା 9 ହେଇଗଲା। ଆଉ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ ହେଇଗଲା? ସାନ ସଂଖ୍ୟା ହେଇଗଲା 1000, 1000। ତାକୁ ଆମେ ବିୟୋଗ କରିଦେବା। ଅନ୍ତର ମାନେ ବିୟୋଗ। 9, 9ରୁ 9 0 9, 9, 9ରୁ 1 ଗଲେ 8, ଏଠି ଅଛି 9, 9 8 9 9 9 ହେଇଗଲା। ତାପରେ ପ୍ରଶ୍ନକୁ ଯିବା। 6 9 0 2 1 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟା ମାନେ ଏଠି କାହାକୁ ରିପିଟ୍ କର ବୋଲି କହିନି, ତେଣୁକରି ବଡ଼ ଆଡ଼ୁ ଆରମ୍ଭ କର। ଆଗ 9, ତାପରେ 6 2 1 0 ହେଲା। 9 6 2 1 0 ସବୁଠାରୁ ବଡ଼ ସଂଖ୍ୟା ହେଇଗଲା। ତାପର ପ୍ରଶ୍ନ, 9 6 7 5 0ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ଯଦି 7 ଓ 6 ନିଜ ନିଜର ସ୍ଥାନ ବଦଳେଇ ଦେବା। ଆଗ ସ୍ଥାନ ବଦଳେଇକି ଲେଖିଦେବା। 6 ଜାଗାକୁ 7 ଆସିବ, 7 ଜାଗାକୁ 6 ଯିବ। ବଦଳେଇ 9 7 6 5 0। ପୂର୍ବ ସଂଖ୍ୟାଟି ଅଛି କେତେ? 9 6 7 5 0। ସେମାନଙ୍କର ଅନ୍ତର ହେଲା। ଅନ୍ତର କରିଦିଅ, ଫେଡ଼ିଦିଅ। 0, 5ରୁ 5 ଗଲେ 0, ଏଠି 16, 6ରୁ 7 ଯିବନି, 1 10 ଆଣ 16, 16ରୁ 7 ଗଲେ 9 ହେଲା। ଏଠି ଅଛି 6, 6ରୁ 6 ଗଲେ 0, 9ରୁ 9 ଗଲେ 0 ହେଇଗଲା। ତାପରେ 5.25ର 6 ଶତକଡ଼ା ପ୍ଲସ୍ 8.65ର 5 ଶତକଡ଼ାକୁ ଦଶମିକରେ ଲେଖିବା। ଆଗ 10 ଶତକଡ଼ା ବାହାର କରିଦିଅ। 5.25ର ଅର୍ଥ ଗୁଣନ 6 ଶତକଡ଼ା ମାନେ 6 ବିଭକ୍ତ 100। ଦେଖ, ୟାକୁ ଦଶମିକ ଉଠେଇ ଦିଅ। 500।
25 ବିଭକ୍ତ 100 ଗୁଣନ 6 ବିଭକ୍ତ 100 ହେଇଗଲା। ତାପରେ ମିଶାଣ 865 ବିଭକ୍ତ 100 ଗୁଣନ 5 ବିଭକ୍ତ 100। ୟାକୁ କ'ଣ କରିବ ପିଲାମାନେ? 100କୁ 100 ଦେଖ ଗୁଣି ଦିଅ, ଏଠି ରହିଗଲା 1000 ହେଲା। ତାପରେ 525କୁ 6ରେ ଗୁଣିଦେବ, ଏଠି ଲେଖିବ। ତାପରେ ମିଶାଣକୁ ମିଶାଣ ହେଲା। ତାପରେ ଇଏ ମଧ୍ୟ ନେଇଗଲ 1000 ହେଲା। ତାପରେ 865କୁ 5ରେ ଗୁଣିଦିଅ, ଗୁଣି ଦେଇକି ଏଠି ଲେଖିଦେବ। ଏଠି ଲେଖି ସାରିଲା ପରେ ଏ ଆମର ଯେହେତୁ ହର ସମାନ ରହୁଛି, ହର ଏଠି ସମାନ ନେଇଯିବ, 1000 ନେଇଯିବ ହେଲା। ତାପରେ ଉପର ଦୁଇଟିକୁ ଲବ ଦୁଇଟିକୁ ମିଶାଇ ଦେବ। ବୁଝିପାରୁଛ? ଟିକେ କହିଦେଉଛି, ଇଏ 1000କୁ 1000, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ତିନିଟା ଶୂନ ଦେଇଛି, ଚାରିଟା ଶୂନ ହେଇଯିବ। 525କୁ 6ରେ ପାଖରେ ଗୁଣିବ। 525କୁ ଆମର 6ରେ ଗୁଣିଲେ ହେବ 500 ଶୋକ 30, 3000, ଇଏ ହେବ 25, 25 150, 3150, 3150। ମିଶାଣ ଇଏ ମଧ୍ୟ ତିନି ଦୁଇଟା ଶୂନ, ଏଠି ଦୁଇଟା ଶୂନ ହେଇଗଲା, ଆମର ଚାରିଟା ଶୂନ ହେଇଗଲା। 865 ଗୁଣନ 5, 865କୁ ଗୁଣନ 5 କଲେ ଆମର ହେବ 4325। ବର୍ତ୍ତମାନ କ'ଣ କରିବ? 10,000କୁ 10,000 ଆମର ଲସାଗୁ ଗଲା ହାରି, ଚାରିଟା ଶୂନ ଗଲା ହାରି। ଏଇ 3150 ମିଶାଣ 4325କୁ ମିଶାଇ ଦିଅ। ଏ 3000, 4000, 7000, ଏ 300 475, 7475, 7475 ହେଇଗଲା ହେଲା। ବର୍ତ୍ତମାନ ତାକୁ ଦଶମିକ ଦିଅ। ରାମ 2 3 4ଟା ଶୂନ ଅଛି, ରାମ 2 3 4ଟା 0.7475 ହେଇଯିବ, 0.7475 ହେଲା। ତାପରେ କୋଶ୍ଚିନ୍କୁ ଯିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି 325 ବିଭକ୍ତ 1000କୁ ଦଶମିକରେ ପ୍ରକାଶ କର। ଦେଖ, ତିନିଟା ଅଙ୍କ ହରରେ ତିନିଟା ଅଙ୍କ ଅଛି ଶୂନ, ହରରେ ତିନିଟା ଶୂନ ଅଛି, ତେଣୁକରି ତିନିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। 325 ଦଶମିକ ଆମର 0.325 ହେଲା। ତାପରେ 2.366363 ଏମାନଙ୍କୁ ଯୋଗଫଳ ବାହାର କରିବ। ମିଶାଉଛି ଏଇଠି 2.363, ତାପରେ 7.965, ତାପରେ 0.0363, ତାପରେ 0.0079। ମିଶ୍ରଣ ଫଳ ସଂଖ୍ୟା ମୁଁ ବଡ଼ କରିଦେଇଛି, ମିଶାଉଛି। ଇଏ ରହିଲା 9 3 12, ରଖିନେଲା 1, 7 6 13, 1 13, 7 6 13, 1 ରଖିଥିଲା 14, 14 5 19, 19 19 20, 2 22 ରଖିନେଲା 2, 2 3 5, 5 6 11, 11ରେ 6 ମିଶିଲେ 17, 7 ରଖିନେଲା 1, ତାପରେ 3 9 3 12, 1 13, ତାପରେ ଇଏ ରହିଲା 7 2 9, 9.3722। ଏଭଳି ଭାବରେ ଯଦି ମିଶ୍ରଣ ଭୁଲ ଥିବ କ୍ଷମା କରିବ ଏବଂ ନିଜେ ଭଲସେ ମିଶାଇବ ହେଲା। 6.25କୁ 0.25 ଦ୍ୱାରା ଭାଗ କରିବା। 6.25, ଦେଖ ଦଶମିକର ଡାହାଣରେ ଦୁଇଟା ଅଙ୍କ ଅଛି, ଆର ଦଶମିକର ଡାହାଣରେ ଦୁଇଟା ଅଙ୍କ ଅଛି, ମାନେ ପୁରା ଦଶମିକ ଉଠେଇ ଦିଅ। 625 ହରଣ 25 ସମାନେ ଖାଲି 25 ଉତ୍ତର ରହିବ, ନହେଲେ ଏମିତି କରିଥାନ୍ତ ବୋଲି କହୁଥିଲି। ଦେଖ 625 ଦଶମିକ ଉଠେଇଦେଲେ 100 ହରଣ 25 ବିଭକ୍ତ 100, ମାନେ 625 ବିଭକ୍ତ 100 ଗୁଣନ 100 ବିଭକ୍ତ 25, 100କୁ 100 କଟିଗଲା, 25କୁ 25କୁ 25 କଲେ 625 ହେଇଗଲା। ତାପରେ 104, 169 ଏବଂ 117ର ଗସାଗୁ ବାହାର କର। ଏଇଟା ସୁନ୍ଦର କୋଶ୍ଚିନ୍ଟେ ପିଲାମାନେ, ଏଇଠି ଡାଇରେକ୍ଟ କରିଦେଉଛି। ଏ କେଉଁ ପଣିକିଆରେ ଯିବ? 17 13 9 117, 13 104 ଅଛି, 13 13 କରି ନେବାକୁ ଦେଖ, 13 କରେ 13 ଅଷ୍ଟା 104। ଏଇଟା ଦେଖିବା, 13 କେ 13, 13ରୁ 16ରୁ 13 ଗଲେ ଆଉ ରହିଲା 3, 13 ତିରିକି 39, 13 ପଡ଼ିଲା, 13 ନୂଆ 117। ଅତଏବ ଆମର ଗସାଗୁ ହେଇଗଲା କେତେ? ଗସାଗୁ ସମାନେ 13। ତାପରେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଅବିଭାଜ୍ୟ ସଂଖ୍ୟାଟି କିଏ? କେଉଁ ସଂଖ୍ୟାଟା ଆମର ଅବିଭାଜ୍ୟ? 99, 97। 97ଟି ଆମର ଅବିଭାଜ୍ୟ ହେଲା, ସେ କାହା ଦ୍ୱାରା ବିଭାଜ୍ୟ ନୁହେଁ। 42,000ର 0.05 ଶତକଡ଼ା କେତେ? 42,000 ଗୁଣନ 0.5ର ଦଶମିକ ଉଠେଇ ଦିଅ। ଦେଖ, ଦଶମିକର ଡାହାଣରେ ଦୁଇଟା ଅଙ୍କ ଅଛି, 100 କରିଦେଲି, ଗୁଣନ ଏଇ ଶତକଡ଼ା ପାଇଁ 1 ବିଭକ୍ତ 100 କରିଦେଲି। ହେଲା, ଏମିତି କରିବ। ତାପରେ ଦେଖ, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କାଟିଦେଲି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। ଆଉ ରହିଲା ଏଠି 42 ଗୁଣନ 5। 42 ଗୁଣନ 5 ଏଠି ଲେଖିଦେଉଛି। 5 ଦୁଗୁଣେ 10 ରଖିନେଲା 1, 5 ଦୁଗୁଣେ 10 ରଖିଲା 1, 5 ଚଉକୁ 20, 1 21, 210 କେ 210, 210 ବିଭକ୍ତ 10। ଉତ୍ତର କ'ଣ କହିଛି ସେ? ଏର 5 ଶତକଡ଼ା କେତେ? କେତେ କାଟିଲ? କେତେ କାଟିଦେବ? ସମାନେ 21 ହେଇଗଲା। 21, ଶୂନକୁ ଶୂନ କଟିଗଲା, ଆଉ 21 ରହିଲା। ହରରେ 1ର ମୂଲ୍ୟ କିଛି ନାହିଁ। ତାପରେ ଦୁଇଟି ସଂଖ୍ୟାର ଗସାଗୁ 21 ଏବଂ ଲସାଗୁ 420, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଅନ୍ୟ ସଂଖ୍ୟାଟି ସମାନେ ଆମର ଫର୍ମୁଲା କହୁଛି, ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ଗୁଣନ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ହେଲା। ଗସାଗୁ ଦେଇଛି କେତେ? ଗସାଗୁ ଦେଇଛି 21, ଗୁଣନ ଲସାଗୁ ଦେଇଛି 420, ବିଭକ୍ତ ଗୋଟିଏ ସଂଖ୍ୟା ଦେଲା 84। କାଟିଦିଅ, 21 କେ 21, 21 ଚଉକୁ 84, ରହିଲା 420 ବିଭକ୍ତ 4। 4 କମଣିକିଆ ମଗା, 4 କେ 4, ଦୁଇଟା ନିଅଟ ହେଲା, 4 0 0, ପୁଣି 2ରେ 0 20, 4 ପଞ୍ଚା 20। କେତେ ହେଇଗଲା? ଅନ୍ୟ ସଂଖ୍ୟାଟି ହେଇଗଲା 105। ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତାପରେ ପ୍ରଶ୍ନ, 25 ମିଶାଣ 205 ଗୁଣନ 5 ହରଣ 10 ଫେଡ଼ାଣ 10 ମିଶାଣ 5ର ଆମେ ମାନ ବାହାର କରିବା। ଦେଖ, ୟାକୁ 25 ମିଶାଣକୁ 25 ମିଶାଣ ରଖିଦେଲି, ମିଶାଣ 205କୁ 205 ରହିଗଲା, ଗୁଣନ ଗୁଣନ ରହିଗଲା, 5 ହରଣ 10 ମାନେ 5 ବିଭକ୍ତ 10, ଫେଡ଼ାଣ 10କୁ 10 ରହିଲା, ମିଶାଣ 5 ନା 15? କୋଶ୍ଚିନ୍ଟା ଆଉ ଥରେ ଦେଖିଦେଉଛି, ମୋତେ ଏଠି 15 ଥିଲା ଭଳିଆ ଲାଗୁଛି। 5 5 ଅଛି, 5 ଛାଡ଼, 5 ହେଲେ 25 ମିଶାଣ 205 ଗୁଣନ, ଏଟାକୁ ଦଶମିକ ଉଠେଇ ଦିଅ, ଗୋଟେ ଶୂନ ଅଛି, ଦଶମିକ 5 ଫେଡ଼ାଣ 10 ମିଶାଣ 5। ବର୍ତ୍ତମାନ 205କୁ ଗୁଣି ଦିଅ, ପଞ୍ଚା ଗୁଣି ଦିଅ, 25 ମିଶାଣ 200 ପଞ୍ଚା 1000, ଏ ରହିଲା 1000, ରୁହ, 5 ପଞ୍ଚା 25, ରଖିଲା 2, 5 0 0, 2025, 1025 ଫେଡ଼ାଣ 10 ମିଶାଣ 5 ହେଲା। ଦଶମିକ ଦେଇଦିଅ, ଦଶମିକ 5 ଏଇଠି ହେଲା। ବର୍ତ୍ତମାନ 25 ମିଶାଣ 102.5 ମିଶାଣ 5 ଫେଡ଼ାଣ 10, ଏଇ ତିନୋଟିକୁ ମିଶାଇବ। ଦେଖ, 102, 102ରେ 25 ମିଶାଉ, 25 2 27, 27 5 32, 32, 132, ଏଇଠି କରିଦେଉଛି 132.5 ଫେଡ଼ାଣ 10, 132ରୁ 10 ଗଲେ 22, ସେ 22.5 ହେଲା। ଏହି ସଂଖ୍ୟାରକୁ ନିକଟତମ ସହସ୍ରାଂଶରେ ପ୍ରକାଶ କରିବାର କିଛି ନୁହଁ, ସହସ୍ରାଂଶରେ ପ୍ରକାଶ କରିବ ହେଲେ 725600 ହେଲା ସହକାରେ। ଏହାର ପରବର୍ତ୍ତୀ ସଂଖ୍ୟା କ୍ରମଟି କ'ଣ ହେବ? 23 23 46 92, 23 କେ 23, 23 ଦୁଗୁଣେ 46, 23 ଚଉକୁ 92। ଏଠି ଦେଖ 2 ଗୁଣ, ଏଠି ରହିଗଲା 4 ଗୁଣ, 23 ଦୁଗୁଣେ 46, 3 3 6, 2 2 4, ଠିକ୍ ଅଛି, 23 ଚଉକୁ 92। ଏମିତି 31 ଦୁଗୁଣେ 62, 21 ଚଉକୁ, 39 ଦୁଗୁଣେ 39 ଚଉକୁ, ଏଇଟା ରହିଲା 23 31 39। ଇଏ କେତେ କେତେ ବଢ଼ୁଛି? 23ରେ କେତେ ବଢ଼ିଛି? 23 7 2 9 ବଢ଼ିଛି, ଏଠି 9 ବଢ଼ିଛି, 9। ଏଠି 31ରେ କେତେ ବଢ଼ିଛି? 39 ଅଛି ନା, 8 ବଢ଼ିଛି। ଦେଖିବା, 8 ହେଲା, ସବୁ ଘରେ 8 8 ବଢ଼ୁଛି। ତେଣୁକରି 39, 39ରେ 8 ମିଶିଲେ ହେଉଛି ଆମର 47। 47, 47 ଦୁଗୁଣେ 7 ଦୁଗୁଣେ 14 ରଖିନେଲା, ଦୁଗୁଣେ 7 2 7 14 ରଖିନେଲା 1, 2 ଚଉକ 8 1 9। ସେଠୁ ତାପରେ 47 ଚଉକ କରିବା, 4 ଗୁଣିଲେ 4 ସତା 28, ରଖିନେବ 2। ଏଠୁ 4 ଚଉକ 16, 2 18, 188 ହେଇଯିବ। ତାପରେ ଏକ ଆୟତକ୍ଷେତ୍ରର ପରିସୀମା ଘୁଞ୍ଚେଇଦେବା। ଏକ ଆୟତକ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 10 ସେମି, ପ୍ରସ୍ଥ ଦେଇଛି 8 ସେମି, ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ର ପରିସୀମା ସମାନ, ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା। ହେଲା କି? 2କୁ 2 ଗୁଣନ ଦୈର୍ଘ୍ୟ ଜାଗାରେ 10 ମିଶାଣ ପ୍ରସ୍ଥ ହେଲା 8 ହେଲା। ହେଇଗଲେ ହେଇଯାଉଛି କେତେ? 2 ଗୁଣନ 10 8 18 ସମାନ 18 ଦୁଗୁଣେ 36 ହେଲା, 36 ହେଇଯାଉଛି। ଯେହେତୁ କହିଛି ବର୍ଗକ୍ଷେତ୍ରର ପରିସୀମାଟା ଆୟତକ୍ଷେତ୍ରର ପରିସୀମା ସାଙ୍ଗେ ସମାନ, ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ 36। ବର୍ଗକ୍ଷେତ୍ରର ପରିସୀମା ବି 36, ପରିସୀମା ସମାନ 36। ମାନେ ବର୍ଗକ୍ଷେତ୍ର ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁ। 4 ଗୁଣନ ବାହୁ ସମାନ 36 ହେଲେ ଖାଲି ବାହୁ ପାଇଯିବ କେତେ? ବାହୁ ସମାନ 36 ବିଭକ୍ତ 4 ସମାନ କା ଚଉକୁ 36। ଝିଅ, ପିଲା ଆସିଲେ? ସ୍ମାଇଲ୍, ଏ ସ୍ମାଇଲ୍ ବେଟା, ପିଲା ଆସିଲେ କି? ଛଡ଼ା ପିଲାମାନେ ଦେଖ, ଆମର 9 ଚଉକ ହେଇଯାଉଛି 36 ହେଲା 9, ୟାର ବାହୁ ହେଇଗଲା ଆମର 9 ସେମି। ତାହେଲେ ସେ ପଚାରିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ହେଉଛି ସମାନେ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର ଏଟା ବାହୁ ଗୁଣନ ବାହୁ ମାନେ 9 ଗୁଣନ 9, 9 ନୂଆ 81 ବର୍ଗମିଟର ହେଇଗଲା। ଦେଖ, ଗୋଟିଏ ଘନାକାର ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେମି ଏବଂ ଗୋଟିଏ ଡ୍ରମ୍ର କ୍ଷମତା ହେଉଛି 1000 ଲିଟର ହୁଏ, ତେବେ ଡ୍ରମ୍ଟିକୁ ପୁରାପୁରି ଭର୍ତ୍ତି କରିବା ପାଇଁ ଏ ଛୋଟ ଡବା କେତେଟା ଦରକାର? ଯେଉଁ 10 ସେମିଆ ଡବା କେତେଟା ଦରକାର? ଆଗ ଆମେ ବାହାର କରିବା ଡବାର କ୍ଷେତ୍ରଫଳ, ଆୟତନ। ଆଗ ଆମେ ବାହାର କରିବା 10 ସେମି ଡବାର ଦୈର୍ଘ୍ୟ। ଡବାର ଦୈର୍ଘ୍ୟ ହେଲା କେତେ? 10 ସେମି। ତାହେଲେ ତା'ର ଆୟତନ ହେଇଗଲା କେତେ? ଡବାର ଆୟତନ ହେଇଯିବ 10ର କ୍ୟୁବ୍, ମାନେ 10 ଗୁଣନ 10 ଗୁଣନ 10 ହେଲା, ହେଇଗଲେ ହେଇଯିବ ଆମର 1000 ହେଇଗଲା। 1000, 10ର କ୍ୟୁବ୍ଟା ତିନିଟା ଶୂନ ହେଇଯିବ 1000। କିନ୍ତୁ ବଡ଼ ଡ୍ରମ୍ର କ୍ଷମତା, ବଡ଼ ଡ୍ରମ୍ର ଜଳ ଧାରଣ କ୍ଷମତା ହେଉଛି କେତେ? 1000 ଲିଟର। ବଡ଼ ଡ୍ରମ୍ର କ୍ଷମତା ହେଉଛି 1000 ଲିଟର। ଆମେ ଜାଣିଛେ ଏଇଟା 1000 ଘନ ସେମି ହେଲା। ଏକ ଘନ ସେମି ସମାନେ, ଏକ ଘନ ସେମି, ଏକ ଘନ ସେମି ସମାନେ 1000, 1000, ଏକ ଘନ ସେମି ସମାନେ 1000 ସେମି ହେଇଗଲା। ତାହେଲେ ଏଇଟା ହେଉଛି 10,000, 1000 ଲିଟର, LTR, ଏଇଟା LTR। ଏକ ଘନ ସେମି 1000 ଲିଟର ହେଲେ 10,000 ଘନ, 1000 ଘନ ସେମିଟା କେତେ ହେଇଯିବ? 1000 ଗୁଣନ 1000, 1000 ଗୁଣନ 1000 ଘନ ସେମି। ବୁଝିପାରିଲ? 1000 ଗୁଣନ 1000 ଘନ ସେମି କେଉଁଟା? ବଡ଼ ଡ୍ରମ୍ଟା 1000 ଘନ ସେମି ଲିଟର ହେଇଗଲା। ହେଲା, ଛୋଟ ଡବାଟା ହେଇଥିଲା କେତେ? 1000। ତାକୁ ଏଥିରେ ହରଣ କରିଦିଅ, ଡବା ପଡ଼ିଯିବ। 1000କୁ 1000 କଟିଗଲା, ଆଉ ରହିଲା ଖାଲି 1000। କେତେଟା ଡବା ଦରକାର? 1000ଟି ଡବା ଦରକାର। ବୁଝିଲ? ଏବେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପର ନମ୍ବର ଦେଇଛି, ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 18 କିମି ବେଗରେ ଗତି କରେ, ତେବେ ନୌକାଟିର ମିଟର ପର ସେକେଣ୍ଡରେ ଗତି କେତେ ହେଇଯିବ? ହେଲା, ଆମେ ଜାଣିଛେ ଘଣ୍ଟାକୁ ଯାଉଛି ସେ କେତେ? 18 କିମି। ଏକ ଘଣ୍ଟା ସମାନ କେତେ? ଏକ ଘଣ୍ଟା ସମାନ ଆମର 3600 ସେକେଣ୍ଡ। ଏକ ଘଣ୍ଟା ସମାନ 3600 ସେକେଣ୍ଡ। ସେ ମିଟର ପର ସେକେଣ୍ଡ ବୋଲି କହୁଛି କେତେଟା ସେକେଣ୍ଡ? ମିଟର ପର ସେକେଣ୍ଡ ଆମେ କରିବା। ଏକ ଘଣ୍ଟା ସମାନ 3600 ସେକେଣ୍ଡ। ସେ ଯାଉଛି 3600 ସେକେଣ୍ଡରେ, ମାନେ ଏକ ଘଣ୍ଟାକୁ, ମାନେ ସେ 3600 ସେକେଣ୍ଡକୁ, 3600 ସେକେଣ୍ଡକୁ ଯାଉଛି 18 କିମି। 18 କିମି, ଏକ କିମିଟା 1000 ମିଟର, 18 କିମିଟା ହେଇଯିବ 18,000 ମିଟର।
ହେଲା, ଏଇଟା ସେକେଣ୍ଡ କଲା ମାନେ ଏଇଟା ମିଟର କରିଦେବା। ତାହେଲେ ସେ କହୁଛି ମିଟର ପର୍ ସେକେଣ୍ଡ, 1 ସେକେଣ୍ଡରେ କେତେ ଯିବ ବୋଲି କହିଛି। 1 ସେକେଣ୍ଡରେ ଯିବ ସମାନେ 18,000 ହରଣ 3600। ହରିଦିଅ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଯାଉ, ଆଉ ରହିଲା 180। 180କୁ ଆମେ 36ରେ ହରଣ କରିବା। 180ରେ 36 ପଞ୍ଚା 5 30 ରଖିଲା 3, ହେଲା 3, 5 3 15, 3 18। ଠିକ୍ ଅଛି। 180କୁ 36ରେ କଲେ ଆମର ହେଇଗଲା 5। ହେଲା, ତାହେଲେ 1 ସେକେଣ୍ଡରୁ କେତେ ମିଟର ଯାଉଛି? 1 ସେକେଣ୍ଡକୁ ଯାଉଛି 5 ମିଟର। ହେଲା, ତା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରେଳଗାଡ଼ି ପାଟନାରୁ ସକାଳ 5ଟା 25ରେ ମୁମ୍ବାଇକୁ ଯାତ୍ରା କଲା ଏବଂ ସେହିଦିନ ସନ୍ଧ୍ୟାରେ 7ଟା 35ରେ ସେ ମୁମ୍ବାଇରେ ପହଞ୍ଚିଲା। ରେଳଗାଡ଼ିଟି ଯିବା ପାଇଁ କେତେ ସମୟ ନେଇଥିଲା? ଦେଖ, ଆଜି ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସକାଳ 5ଟା ଏଇଟା କରିବା, ସକାଳ 5ଟା 25ରୁ ସନ୍ଧ୍ୟା 5ଟା 25 ଯାଏ, 5ଟା 25 ଯାଏ କେତେ ହେଲା? 25 ଯାଏ ହେଇଗଲା ସେମାନେ କେତେ? 12 ଘଣ୍ଟା ହେଲା, 12 ଘଣ୍ଟା। ତାପରେ 5ଟା 25ରୁ 7ଟା ଯାକେ, 5ଟା 25ରୁ ଦେଖ 6ଟା 25, 7ଟା 25, 2 ଘଣ୍ଟା ହେଇଗଲା, ମାନେ 7ଟା 35 ପର୍ଯ୍ୟନ୍ତ ହେଇଗଲା। ଏଇ ଯେଉଁ 5ଟା 25ରେ ରହିଲା, 5ଟା 25ରୁ 5ଟା 25 ମାନେ ସନ୍ଧ୍ୟା, ଏଇଟା ହେଇଗଲା ସନ୍ଧ୍ୟା। ସନ୍ଧ୍ୟା 5ଟା 25ରୁ 7ଟା 35 ଯାଏ କେତେ ହେଇଗଲା? 2 ଘଣ୍ଟା। 2 ଘଣ୍ଟା ହେଇଗଲା। 7ଟା 25ରୁ 5ଟା 25ରୁ 7ଟା 25 ପର୍ଯ୍ୟନ୍ତ 2 ଘଣ୍ଟା, 25 5 30, 5 35, 10 ମିନିଟ୍, ଆଉ 10 ମିନିଟ୍। ତାହେଲେ ମୋଟ କେତେ ସମୟ ଲାଗିଲା? 12 2 14, 14 ଘଣ୍ଟା 10 ମିନିଟ୍, 14 ଘଣ୍ଟା 10 ମିନିଟ୍ ସମୟ ଲାଗିଲା। ବୁଝିଲ ପିଲେ? ଯଦି ଏକ ବେପାରୀ ଗୋଟିଏ ଟିଭିକୁ 900 ଟଙ୍କାରେ କିଣି 1080 ଟଙ୍କାରେ ବିକ୍ରି କରେ, ତେବେ ବେପାରୀଟିର ଶତକଡ଼ା କେତେ ଲାଭ ହେଲା? ଦେଖ, 900ରେ କିଣିଛି, 1080ରେ ବିକିଛି, ମାନେ ଅଧିକ ତା'ର ଲାଭ ହେଇଛି। ଲାଭ ସମାନେ ଫେଡ଼ି ଦିଅ 1080ରୁ 900, 900 ଇଏ 1000, 180 ଟଙ୍କା, 180 ଟଙ୍କା ଲାଭ ହେଲା। ତାହେଲେ ପଚାରୁଛି ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର ହେଉଛି ଆମର, ଶତକଡ଼ା ଲାଭ ମାନେ ଲାଭ ବିଭକ୍ତ କ୍ରୟ, ମାନେ 900 ଗୁଣନ 100। 100କୁ 100 କାଟିଦିଅ, ସମାନେ 9 ଦୁଗୁଣେ 18, 0, 20 ଶତକଡ଼ା ଲାଭ ହେଲା। ବହୁତ ସହଜ ସହଜ କୋଶ୍ଚିନ୍। ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା 12% ସୁଧ ହାରରେ 2 ବର୍ଷ ପାଇଁ ଋଣ ନିଏ, ତେବେ 2 ବର୍ଷ ପରେ ତାକୁ ବ୍ୟାଙ୍କକୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଏଠି ପିଲାମାନେ ପି ଦେଇଛି, ପି ଦେଇଛି, ଟାଇମ୍ ଦେଇଛି, ସୁଧ ବାହାର କରିବାକୁ ପଡ଼ିବ। ତାହେଲେ I ସମାନେ PTR Bai 100, ମାନେ 20,000, 20,000 ଗୁଣନ ଟାଇମ୍ ଦେଇଛି, ଟାଇମ୍ ଦେଇଛି 2 ବର୍ଷ, ଗୁଣନ ହାର ଦେଇଛି 12%, PTR Bai 100। ହେଲେ ଆମେ କାଟିଦିଅ, 200କୁ 200 କଟିଗଲା, 100କୁ 100 କଟିଗଲା, ଏଠି ଆଉ ରହିଲା 200। 200 ଗୁଣନ ଇଏ 12 ଦୁଗୁଣେ 24, 200 ଗୁଣନ 12 ଦୁଗୁଣେ 24, 12 ଦୁଗୁଣେ 24 ହେଇଗଲେ ଏଇଟା ହେଇଯିବ 24 ଦୁଗୁଣେ 48, 24 ଶୂନ ଦୁଇଟା ଶୂନ ହେଲା, ଦୁଇଟା ଶୂନ, 4800, ମାନେ 4800। ଆଣିଥିଲା କେତେ? 20,000। 20,000 ମିଶାଇ ଦିଅ, 20 4 24,800। ବୁଝିଲ? ମିଶାଇ ଦେବ, ତାପରେ ସୁଧ ହେଇଗଲା 20,000, 20 4 24,800 ହେଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 73 ନମ୍ବର ପ୍ରଶ୍ନ, ଜଣେ ଫଳ ବିକ୍ରେତା କିଛି କମଳାକୁ 20 ଟଙ୍କାରେ କିଣିଲା, କିଣି 5ଟି କମଳାକୁ 20 ଟଙ୍କାରେ 4ଟି କମଳା ଲେଖେ ବିକିଲା। ଦେଖ, କିଛି କମଳାକୁ 20 ଟଙ୍କାରେ 5ଟି କମଳା କିଣିଥିଲା, 20 ଟଙ୍କାରେ 5ଟା, 20 ଟଙ୍କାରେ 5ଟା। ଦେଖ, 20 ଟଙ୍କାରେ 5ଟା ମାନେ 5ଟାକୁ 20 ଟଙ୍କା। ଏମିତି କରିଦେବା, 5ଟିକୁ ମାନେ 20 ଟଙ୍କା, ତାହେଲେ ଏକଟିକୁ 20 ବିଭକ୍ତ 5 ସମାନେ 5କୁ 20, 4 ଟଙ୍କା କିଣା। ଏଇଟା ରହିଲା 4 ଟଙ୍କା କିଣା। ତାପରେ ପୁଣି ଚାରିଟା କମଳାକୁ 20 ଟଙ୍କା, ଏଇଟା ହେଲା କ୍ରୟ ଗଲା। ତାପରେ ବିକ୍ରି, ବିକ୍ରି ହେଇଗଲା 4ଟାକୁ 20 ଟଙ୍କା, ମାନେ 20 ହରଣ 4, ମାନେ 4 ପଞ୍ଚା 20, 5 ଟଙ୍କାରେ ବିକିଲା। ଗୋଟାକୁ କିଣିଥିଲା 4 ଟଙ୍କା, ବିକିଲା 5 ଟଙ୍କା। ଲାଭ ହେଲା କେତେ? 5 ଟଙ୍କା ଖଣ୍ଡେ 4 ଟଙ୍କା, 1 ଟଙ୍କା, 1 ଟଙ୍କା ଲାଭ ହେଲା। ସେ ଶତକଡ଼ା ଲାଭ ପଚାରିଛି। ଲାଭ ବିଭକ୍ତ କ୍ରୟ, କିଣିଥିଲା 4 ଟଙ୍କା, ଗୁଣନ 100, 4 କେ 4 25 ଚଉକୁ 100, ଶତକଡ଼ା ଲାଭ ହେଇଗଲା 25 କେ 25 ଶତକଡ଼ା। ବହୁତ ସହଜ କଥା। ଗୋଟିଏ ଦୋକାନୀ 12,000 ଟଙ୍କାରେ ଏକ ମୋଟର ସାଇକେଲ କିଣିଲା। 3,000 ଟଙ୍କା ଗାଡ଼ି ମରାମତି ପାଇଁ ଖର୍ଚ୍ଚ କଲା। ମାନେ ମୋଟ ଖର୍ଚ୍ଚ ହେଲା 12,000, ଇଏ 3,000 ଖର୍ଚ୍ଚ ହେଇଗଲା ତାର କେତେ? 15,000 ଟଙ୍କା ହେଲା। ବିକ୍ରି କଲା କେତେରେ? 18,000 ଟଙ୍କାରେ ବିକ୍ରି କଲା। ବିକ୍ରି କଲା ସମାନେ 18,000 ଟଙ୍କା। 18,000 ଟଙ୍କାରେ ବିକ୍ରି କଲା, ତାହେଲେ ଲାଭ କେତେ ପାଇଲା? 18,000 15,000 ଗଲେ 3,000, 3,000 ଟଙ୍କା ଲାଭ ପାଇଲା। ସେ କହୁଛି ଶତକଡ଼ା କେତେ ଲାଭ ପାଇଲା? ଶତକଡ଼ା ଲାଭ ସମାନ ଆମର ଲାଭ ବିଭକ୍ତ କ୍ରୟ ଗୁଣନ 100 ହେଲା। ଲାଭ ବିଭକ୍ତ କ୍ରୟ, ଲାଭ ହେଲା 3,000 ଗୁଣନ କ୍ରୟ ଗୁଣନ 100। 3,000 3,000 କଟିଗଲା, କେଉଁଟା କାଟିଲି, ଏଇଟା ହେଲା, ଆଉ ରହିଲା ଏଠି ହେଲା 3, 3 କରେ 3 ପଞ୍ଚା 15, ଏ 5କୁ କାଟ, କା ପଞ୍ଚା 100, 20 ପଞ୍ଚା 100। ବର୍ତ୍ତମାନ ହେଇଗଲା ଉତ୍ତର 20 ଶତକଡ଼ା ତାର ଲାଭ ହେଲା। ତାପରେ 200 ଡିଗ୍ରୀ ଫାରେନହାଇଟ୍ ସ୍କେଲର ମାନ ଡିଗ୍ରୀ ସେଲସିୟସରେ କେତେ ହେବ? ୟାର ସୂତ୍ର ହେଉଛି, ସେଲସିୟସର ସୂତ୍ର C by 5 is equal to F minus 32 degree by 9 ହେଲା। ତାପରେ ସି ବାଇ 5କୁ ସି ବାଇ 5 ରହିଲା, ଏଫ୍ର ମୂଲ୍ୟ ହେଲା 200 degree minus 32 degree divide by 9, then C by 5 is equal 200ରୁ is equal to 200ରୁ 32 ଗଲେ 168 by 9। Then 9 C, ବଜ୍ର ଗୁଣନ କରିଦେବା, 9 C is equal to 168 into 5 ହେଲା। ଦେନ୍ ସି is equal 169କୁ ଗୁଣି ଦିଅ, କେତେ ହେଉଛି? 160 168କୁ 5ରେ ଗୁଣି ଦିଅ, 840। 5 ଅଷ୍ଟା 40 ରଖିନେଲା 4, ଏଠୁ 5 ଚଉକ 30, 4 34, ରଖିନେଲା 3, 5 5 3 8, ମାନେ 840। ସି ସମାନ 840 ବାଇ 9। 8 ନୂଆ 9 ନୂଆ 9 ନୂଆ 81, 81 ଗଲେ ଆଉ ରହିବ 3, 30, 9 ତିରିକି 27, ଆଉ ରହିଲା ପୁଣି 3, ପୁଣି 9 ତିରିକି 27, ପୁଣି 9 ତିରିକି 27, ଏଇଭଳି ଭାବରେ ଚାଲିବ। ଆମର ସେଲସିୟସ୍ ଡିଗ୍ରୀରେ ହେଇଯିବ 93, 93 ଡିଗ୍ରୀ, 93 ଡିଗ୍ରୀ 33 ସେଲସିୟସ୍ ହେଲା। ରହୁଛି ପିଲାମାନେ, ଏଇ ଗଣିତଟି ଏଇଟା ନୂଆ ଥିଲା ଆଉ ଭଲ ଲାଗିବ ବୋଲି ଆଶା ରଖୁଛି। ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ।